ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯଦି ମୁଁ କହିବି, ଆଇନକୁ ଭୟର ଘୋର ଅଭାବ ଯୋଗୁଁ ଏଭଳିଆ ଇନଷ୍ଟାନ୍ସ ସବୁ ଘଟୁଛି। କାହିଁକି ଓଡ଼ିଶାରେ ବର୍ତ୍ତମାନ ସେ ଏନକାଉଣ୍ଟର ବ୍ୟବସ୍ଥା ବା ପୁଲିସକୁ ସେ ନିଜର ମାନେ ସେ ପାୱାର ଶୋଟା କରିବାର ଜରୁରୀ ଅଛି। 10 ଦିନ ସେ ଲୋକ ମାରିକି ଫେରା, ସେଇ ମାଟି ଆଜ୍ଞା କେତେ କଷ୍ଟ କରିଥିବ, 9 ମାସ ରଖିଥିବ, ଜନ୍ମ ଦେଇଥିବ ତାକୁ, ତା ଛୋଟରୁ ଅଳି ନେଇକି ତାକୁ ବଡ଼ କରିଥିବ। ଭାବନ୍ତୁ କେଉଁ ଭଳିଆ ସୋସାଇଟି ଆମର କେଉଁ ଭଳିଆ ହେଇଗଲାଣି ବର୍ତ୍ତମାନ। ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା, ମାନେ ଯେଉଁ କୁହନ୍ତି କଳିଯୁଗ ଚରମ ଉପରେ ଇଏ ଭଳିଆ ସେଇଭଳିଆ କେସେସ୍ ଆମେ ଦେଖିବାକୁ ପାଉଛେ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯଦି ମୁଁ କହିବି, ଆଇନକୁ ଭୟର ଘୋର ଅଭାବ ଯୋଗୁଁ ଏଭଳିଆ ଇନଷ୍ଟାନ୍ସ ସବୁ ଘଟୁଛି। ଭାବନ୍ତୁ ସେ ମାଟି ଯେଉଁ ହେଇଥିବ, କ'ଣ ପାଇଁ କରିଛି ସେ ଜିନିଷଟା ସ୍ପଷ୍ଟ ହେଇନି, ଯେହେତୁ ସେ ଲୋକଟି ବନ୍ଧା ହେଇନି। କିନ୍ତୁ ମାରିକି 10 ଦିନ ହେଲା ମାନେ ସେ ଯେଉଁ ସ୍ଲାବ୍ ତଳେ ପୋତିବା କେତେ ମାନେ ନୃଶଂସ ସେ ପୁଅ ହେଇଥିବ ଆଉ କେଉଁ ଭଳିଆ ଷ୍ଟେପ୍ ସେ ନେଲା। ଏଇଟା ଆଇନକୁ ହାତକୁ ନେବା ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆଣ୍ଡ ଖାସ କରିକି ଆଇନ ଉପରୁ ଭରସା ଆଉ ଆଇନର ଡର ମୁଁ ଭାବୁଛି ଆଉ ନାହିଁ। କାହିଁକି ଓଡ଼ିଶାରେ ବର୍ତ୍ତମାନ ସେ ଏନକାଉଣ୍ଟର ବ୍ୟବସ୍ଥା ବା ପୁଲିସକୁ ସେ ନିଜର ମାନେ ସେ ପାୱାର ଶୋଟା କରିବାର ଜରୁରୀ ଅଛି କି ପୁଲିସ ମାନଙ୍କୁ ଆଲର୍ଟ ରହିବା ଦରକାର କ୍ରିମିନାଲ ମାନେ କି ନାଇଁ ଆଜ୍ଞା, କୌଣସି ପ୍ରକାର କୌଣସି ଶ୍ରେଣୀରେ ଯଦି ଆମେ କ୍ରାଇମ୍ କରିବୁ ତାହେଲେ ଆମେ ବନ୍ଧା ହେବୁ, ତାହେଲେ ଆମେ ଆରେଷ୍ଟ ହେବୁ, ଆମ ଅଗେନଷ୍ଟରେ କାମ ହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ସେଇଭଳିଆ ଆକ୍ସନ୍ ମୋଡ଼କୁ ପୁଲିସ ଆସିବାର ଆବଶ୍ୟକତା ରହିଛି ନିହାତି। ତ ଏକ୍ଜାମ୍ପଲ୍ ଆମେ ଦେଖୁଛେ, ମାନେ ଖାଲି କରିଦେବା ନୁହଁ, କରିକି 10 ଦିନ ହେଲା ଫେରାର ବି ହେଇଯିବା। ଆପଣ ଭାବନ୍ତୁ 10 ଦିନ ସେ ଲୋକ ମାରିକି ଫେରାର, ସେଇ ମାଟି ଆଜ୍ଞା କେତେ କଷ୍ଟ କରିଥିବ, 9 ମାସ ରଖିଥିବ, ଜନ୍ମ ଦେଇଥିବ ତାକୁ, ତା ଛୋଟରୁ ଅଳି ନେଇକି ତାକୁ ବଡ଼ କରିଥିବ। ଭାବନ୍ତୁ କେଉଁ ଭଳିଆ ସୋସାଇଟି ଆମର କେଉଁ ଭଳିଆ ହେଇଗଲାଣି ବର୍ତ୍ତମାନ। ଏଇଟା ଗୋଟେ ଏମାନେ ସବୁ ଗୋଟେ ଗୋଟେ ମାନେ ଚିନ୍ତା ଏଇ ଆପଣ ଆଉ ଗୋଟେ କଥା ମୁଁ କହିବି, ଏଇଟା ଗୋଟେ ଟ୍ରେଣ୍ଡ ହେଇଗଲାଣି, ଗୋଟେ ଉପରେ ଗୋଟେ ଗୋଟେ। ୟା ଉପରେ ଦେଖିବେ ଆପଣ ସିରିଜ୍ ଅଫ୍ ଆଉ ପାଞ୍ଚଟା same kind of theory କନସେପ୍ଟକୁ ନେଇକି ସେମ୍ କାଇଣ୍ଡ ଅଫ୍ କ୍ରିମିନାଲ୍ସ ବାହାରିବେ। ତ କେଉଁ ଭଳିଆ ସ୍ଥିତିକୁ ଆମ ସୋସାଇଟି ଗଲାଣି, ଖାସ କରିକି ୟଙ୍ଗଷ୍ଟର୍ସ ମାନେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ସେ ପେସେନ୍ସ ଲେଭେଲ୍ କମିଯାଇଛି, ତାଙ୍କୁ ଭାଇଲେନ୍ସ ବେଶୀ ମାନେ ଆଟ୍ରାକ୍ଟ କରୁଛି ମୋର୍ ଦେନ୍ କି ଭାଇଲେନ୍ସକୁ ସେମାନେ ଏତେ କାହିଁ ଆଗକୁ ପଳାଉଛନ୍ତି, କାହିଁ ଭାଇଲେନ୍ସ ତାଙ୍କୁ ଏତେ ଭଲ ଲାଗୁଛି ମୁଁ ବୁଝିପାରୁନି। କେଉଁଠି ନା କେଉଁଠି ଅଭାବ ରହୁଛି, ଏଜୁକେସନର ଅଭାବ ରହୁଛି। ଖାସ କରିକି ଆଜିକାଲି ଯୁଗରେ ଯେଉଁ ମୁଁ ଭାବୁଛି ସୋସିଆଲ ମିଡ଼ିଆ ବା ବିଭିନ୍ନ ପ୍ରକାର ସ୍ପ୍ରେଡ୍, ବିଭିନ୍ନ ପ୍ରକାର ଭାଇରସ୍ ଅଛି ଯେଉଁଟାକି ମାଡ଼ି ବସି ଲୋକଙ୍କ ଉପରେ, ସେଇ ପାଇଁ ଏଗୁଡ଼ା ସବୁ ଜିନିଷ ଆମକୁ ଦେଖିବାକୁ ମିଳୁଛି।